ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ଅଛି, କିନ୍ତୁ ମନ୍ଦିର ଯିବା ପାଇଁ ସମସ୍ତେ ବର୍ତ୍ତମାନ ଉଠି ସାରିଲେଣି। ଏପଟେ ଦେଖନ୍ତୁ, ଖୁସିମା ମଧ୍ୟ ଉଠି ସାରିଲେଣି। ଉଠିକି ଗାଧେଇ ପାଧେଇ ସେ ମଧ୍ୟ ଫ୍ରେଶ୍ ହେଇସାରିଲେଣି। ଆଉ ଇରେ ବାପରେ, ମାମୁନି ବର୍ତ୍ତମାନ ଯୋଉଛନ୍ତି। ଦେଖନ୍ତୁ, ରାତି ପୁରା ଅଛି। ବର୍ତ୍ତମାନ ସମୟ ଦେଖାଉଛି ମୁଁ ଆପଣଙ୍କୁ। ସମୟ ଦେଖନ୍ତୁ, 5ଟା ବାଜିବା ପାଇଁ ଆହୁରି 15 ମିନିଟ୍ ବାକି ଅଛି, ବଟ୍ ସମସ୍ତେ ଉଠି ସାରିଲେଣି।
ଏଇ ଧୂପଟା ନେଇ ଯାଉଛି।
ହୁଁ। ତ ଫ୍ରେଣ୍ଡସ୍, ଏଇଟା ଆସିଛି ଆମ ଠାକୁରଙ୍କର ଛତା, ଦେଖିପାରୁଥିବେ, ଯେମିତିକି ପ୍ରତ୍ୟେକ ବର୍ଷ ମୁଁ ଆଣେ ଠାକୁରଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆମର ଏଇଠି ଗାଁରେ ମନ୍ଦିର, ଆଉ ଆମେ ଟିକେ ଦୂରକୁ ଯିବୁ ବର୍ତ୍ତମାନ। ତ ଦି ଜାଗା ମନ୍ଦିର, ବର୍ତ୍ତମାନ ଦି ଜାଗା ଏଇଟା ଦିଆଯିବ, ଦିଟା ଆସିଛି। ଆଉ ଏଇଟା ହେଉଛି ଠାକୁରଙ୍କର ମୁକୁଟ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ବିଶେଷ କରିକି ଏଇଟା ଗୋଟେ ସ୍ପେଶାଲ ଫୁଲ ଆମର, ଯାହାକି ଆଜି ଜାଗରରେ ଲାଗେ ଠାକୁରଙ୍କ ପାଖରେ, କେତକୀ ଫୁଲ। ହୁଁ। ଖୁସିମା, ରେଡି ତ? ବେଲପତ୍ର ହାର ରେଡି? ବର୍ତ୍ତମାନ ରୁନା ଆଉ ଖୁସିମାଙ୍କର ତାଙ୍କର ହାର ଗୁନ୍ଥା ଚାଲିଛି। ତ ବର୍ତ୍ତମାନ ରୁନାଙ୍କୁ ତାଙ୍କର ହେଲ୍ପ କରୁଛନ୍ତି ଖୁସିମା। ତ ହେଲ୍ପ କରୁଛନ୍ତି ନା ଅଧିକା କାମ ଲଗାଉଛନ୍ତି? ଚାଲନ୍ତୁ ପଚାରିବା ରୁନାଙ୍କୁ।
ଗଣିଆ ଭୁଲ ହବ କହୁଛି।
ହେ ଭଗବାନ!
ସେଥିପାଇଁ ତାକୁ ଚୁପ୍ ରହ, ସେଥିପାଇଁ ଚୁପ୍ ରହିଛି।
108 ବେଲପତ୍ର କରିଛି ହାର, ଦବାକୁ ଶିବଙ୍କ ଗଳାରେ ସେଇ ବେଲ ପତର। ରୁନା ଭୁଲି ଯିବେ ଏବେ ଶିବଙ୍କ ହାର।
ଡିଷ୍ଟର୍ବ ଦିଦିକି ଗଣି ବୁଲିଯିବେ।
ତୁ
କେତେ ଶ୍ରଦ୍ଧାରେ ମୁଁ କରିଛି ଆଜି ପ୍ରସ୍ତୁତ। ସବୁ ମାନସିକ ମୋର ଆଜି ହବ ପୂରଣ, ଭୋଳା ବାବା ଦେବେ ବର ଯାଚି ପରାଣ। ଆଣିପାରିଲେ ମୁଁ ହବ, ଜାଗା ଥିବ ନଥିବ। କି ଲୋ, ଏପଟେ ବୋଉ ଆସୁଛି, ଏପଟେ ଖୁସିମା ଆସୁଛନ୍ତି, କଣ ହେଲା? କନେକ୍ସନ ଅଛି ବୋଧେ।
ହଁ।
ଆଁ?
ମୋ ଚୁନି ଦେଖାଯିବ।
ବର୍ତ୍ତମାନ ଦୀପ ହେଇଗଲା ରେଡି। ଦୀପଟା ଟିକେ ଜର ନେଇଯିବ।
ବଡ ଦୀପ ସେଇ ବା ଦେଇଥିବ।
ହୁଁ, ରୁନା କେମିତି ହିସାବ କରୁଛି ଜାଣିଛ ନା? ମାନେ ଗୋଟେ ବେଲପତ୍ର ତିନିଟା ଗଣୁଛି, ମାନେ ଏକ, ଦୁଇ, ତିନି, ତିନିଟା ପତ୍ର ଥାଏ, ସେମିତିଆ ଗଣିଛି। ଠିକ ନା ରୁନା?
3 ଟଙ୍କା ଦେଇଛି।
ମୌନ କହିଗଲି ଦଉଛି।
ତଥାପି ଭୁଲ ହବ ଯାହା ହେଲେ ବି।
କାଇଁ ହବ?
ହଉ, କେତେ ହେଲା ମତେ କହ।
70।
70 ମାନେ ଗୋଟେ ଏଇ ଯୋଉ ପତ୍ରଟା କାଲି ତୁ ତିନିଟା ଗଣିଛୁ, ଏଇ ପତ୍ର ମାନେ ତିନି, ଏକ, ଦୁଇ, ତିନି।
ତୁ ଅନାନି।
ନା, ସେମିତି 1, 2, 3।
ହୁଁ, 70 ମାନେ 4 21, 210।
ଆଇଲା। ଗୁଳେଇଗଲା ହେ।
ମୁଁ ଆଇନି ଗୋଳେଇଲା।
ଗୁଳେଇଗଲା ତତେ ଅନେଇଲି।
ଥଣ୍ଡା ହାତ ଲଗେଇଦେବି।
ରହଲ ତମେ ସେ ରେଡି।
ଛିଡ଼ି ଯିବ ପତ୍ର।
ଗୋଟେ ପତ୍ର ଛିଡିବ ମାନେ ଶିବ ଆଉ ଦେବେନି ବର।
ଗରମ ଏତେ ଯାଇନାହିଁ।
ସେ ଗଣି ଦେବେ ଯେତେବେଳେ, ମାନେ ସେ ଗଣି ଦେବେ ଯେତେବେଳେ କମ ଅଛି, ସେ ମାନେ ରାଗିଯିବେ ସାଙ୍ଗେ ସାଙ୍ଗେ।
ଖାଲି ରାଗି ହଉଛ।
ଆଉ ଖରାପ ଭାବିବେ ନା କହିଲେ।
ବାବା।
ଏଇଟା ଠାକୁରଙ୍କର ଆସୁଛି ଗୋଟେ ଯୋଡ଼।
ବଢିଆ ଲାଗୁଛି।
ଯୋଡ଼ଟା ଭଲ ଲାଗୁନି ଯୋଡ଼ଟା?
ବାବା, କଣ?
ଫୁଲ।
ବୋଉ, ଗାଈ ଉଠେଇକି ଗାଧେଇଲା ନା କ୍ଷୀର ଦୁହାଁ ହେଇଥାନ୍ତା?
ଦଉନି ବେଚାରୀ 5 ଦିନ ହେଲା।
ଦଉନାହିଁ କାଇଁ?
ଠିଆ ତ ହଉନି।
ଠିଆ ହଉନି, ଖୁମ୍ପୁଛି। ହୁଁ।
ନାତ ଛାଟୁଛି।
ନାତ ଛାଟୁଛି। ତ କହୁନୁ ଆଜି ଶିବଙ୍କର ବଡ ପୂଜା ଦବ। କହୁନୁ ଜାଗର ବୋଲି ଟିକେ ଦବୁ ଆଜି କ୍ଷୀର। ଜାଗର ପାଇଁ କହ ଯାଇକି ଦେଖିବୁ ତା କାନ ପାଖର, ସେ ନିହାତି ଦବ। ଠିକ ନା ଖୁସି ମା? ହଁ, କଣ କହିବେ ଯାଇକି?
ଜାଗର ପାଇଁ କ୍ଷୀର ଦେ।
ଦେଲେ ସିନା, ମୁଁ ଆଉ କଣ ଦୁଇରେ ଯାଉନି ନା, ଖାଲି ମାଡ଼ ଖାଇକି ଯାଉଛି।
କେତେ ଶରଧାରେ ମୁଁ ଗୁନ୍ଥିଛି ହାର, ଦେବୀ ଶିବଙ୍କ ମଥାରେ ଆଜି ମୁଁ ତୋର। ଆଜି ରାତି ପାହି ଗଲା ଆଜି ଜାଗର। ରାତିରୁ ମତେ ଉଠେଇଲେଣି, ଉଠେଇ ବସେଇଛନ୍ତି। ଦେଖିଲା ବେଳକୁ ତାଙ୍କର ସେପଟେ ଠାକୁର ପୂଜା ସରୁନି କି ଏପଟେ ରୁନାଙ୍କର ହାର ଗୁନ୍ଥା ସରୁନି। ମାମୁନି ତ ଯାଇଛି ଯେ ଯାଇଛି, ତାର ଫେରି ପାରୁନି। ବୋଉ କ୍ଷୀର ଦୁଇଟା ଗଲାଣି। ଆରେ ବେଟି, ବେଟି ମୋର ସବୁଠୁ ଆଗେ ରେଡି ହେଇଛନ୍ତି। ବେଟି, ବେଟି, ବେଟି। ବୋଉ କହିଲେ କ୍ଷୀର ଦବନି ଗାଈ। ମୁଁ କହିଲି ଯାଇକି କହିବୁ ଭୋଳା ବାବାଙ୍କ ନାଁ, ସେ ଦେବେ। ଦେଖନ୍ତୁ ବୋଉ ଆସି ବର୍ତ୍ତମାନ ଛନ୍ଦ ଫନ୍ଦ ପକେଇଲୁନି ନା ଦବ ନା? ତୋ କାନ କତ୍ର କହ, ବାବାଙ୍କ ନାଁ କହ, ଟିକେ ତ ଦବ ସେ।
ସେଇ ଡାକିକି କହ, ମୁଁ ତ କହୁଛି।
ଦିଅ, ଆଜି ବାବାଙ୍କର ପୂଜା, ମା ଟିକେ କ୍ଷୀର ଦିଅ। ନିଜେ ତ ଯାଇକି ଲିଙ୍ଗ ଉପରେ ଆପେ ଠିଆ ହେଇକି କ୍ଷୀର ଦେଇ ଦିଅନ୍ତି, ଆପେ ଠିଆ ହେଇକି ଦେଇଦେବେ କ୍ଷୀର। କୋଉ ଜାଗାରେ କଣ କଣତି ଅଛି ସେଇଟା ଲିଙ୍ଗଟା ଗୋଟେ ଜାଗାରେ ଡେଲି ତାର ଗାଈଟା ଯିବ, ଡେଲି ସେଠି କ୍ଷୀର ଦେଇ ଦେଇ ପଳେଇ ଆସେ।
କୋଉ ଜାଗା?
ତା ମାଲିକ ତାକୁ ଦିନେ ଦେଖିଲା ବେଳକୁ ପିଛା କରିକି ଗଲା, ଡେଲି ତ ଯାଉଛି ଆସୁଛି, କ୍ଷୀର ଯାଉଛି କୁଆଡ଼େ? ସେ ଗଲା ବେଳକୁ ସେ ଲିଙ୍ଗ ଉପରେ କ୍ଷୀର ତାର ଦଉଛି। ହଁ, ନିଜେ ନିଜେ। ବୋଉ କହୁଥିଲେ କ୍ଷୀର ଦବନି, ଦେଖ ବାବାଙ୍କ ନାଁ କହିନି ସେ ଦେବେ, ଯାହା ହେଲେ ବି ସେ ଜାଣିଛନ୍ତି ଆଜି ତାଙ୍କ ପୂଜା ଆଜି।
ମା, ସବୁନି ସବୁ ଆଣନି ତ ଛୁଆ କଣ ଖାଇବ?
ଛୁଆ କଥା ଚିନ୍ତା ଖୁସି।
ଛୁଆ ନ ଖାଇନେ ମା, ଛୁଆ ନ ଖାଇନେ ମା କେମିତି ଶୋଇପାରିବ?
ମା ଶୋଇପାରିବନି। ହଁ, ତମେ କଣ କହୁଛ ତମେ?
ଛୁଆ ବି ଖାଇନେ ମା ବି ଖାଇନେ, ନନ୍ ମା ଖାଇବନି।
ହଁ ହୋ, ଛୁଆ କ୍ଷୀର ଖାଇଲା ପରେ ମା ଖାଇବ, ନହେଲେ ତା ମନ ଦୁଃଖ ହବ।
ଏ ମୋ ଛୁଆ ମୁଁ
କାଇଁ ତୁ ତ ଏତେ ଖାଉଛୁ, ଆମ ମନ କାଇଁ ଦୁଃଖ ହଉନି?
ମୁଁ ବଡ ହେଇଗଲିଣି।
ସେ ବଡ ହେଇଗଲାଣି, ଜାଣିପାରିଲାଣି ସବୁ ସେ।
ବଡ ହେଇନି।
ଯାହା ହଉ କଥା ରଖିଲା ବୋଉ, ଧନ୍ୟବାଦ ଦେଇକା।
ଆଉ ଥରେ ଜଣାଯିବ।
ହଁ, ଆଉ ଥରେ ତା ଛୁଆକୁ ଛାଡ଼ିକି ତ ବର୍ତ୍ତମାନ ଦେଖ।
ଏଇ ଆରମ୍ଭ ହେଲା, ଆରମ୍ଭ କଲା।
ସେ କହିଲା ମୁଁ ଯେତିକି ଦବା
ଭାବୁଛି ମୋର ଯେତିକି ଦବା କଥା ଦେଇଦେନି।
ହଁ, କିନ୍ତୁ ରାତି ପାଉନି। ରାତି କେତେଟା ପାଉନି? 6ଟାର।
ତୁମେ ଜାଣିଥିଲ ତାହେଲେ।
6ଟା ମାତ୍ର 10-15 ମିନିଟ୍ ଥିବ, ମାନେ ଟିକେ ଟିକେ ଫର୍ଚା ହୁଏ। ଏବେ ଟାଇମ୍ କେତେଟା ହେଇଛି?
ଦେଖୁନ।
ଟାଇମ୍ ବର୍ତ୍ତମାନ 5:40 ଭଳିଆ ହେଲାଣି।
5:17 ହେଇଛି।
5:17।
2ଟାରୁ ଉଠୁଛନ୍ତି।
ହୁଁ।
2ଟା ରାତି ଉଠୁଛନ୍ତି।
ହଁ, ତମେ ଯା ଶୋଇପଡ଼ିବ, ଆମେ ଗଲାବେଳେ ଡାକିବୁ।
ଆରାମସେ ଦଳ ଜଣ କରି ନିଅ, ଏକାଥର ନେଲେ କଣ ହବ?
ପହିଲି ଫୁଲ, ପହିଲି ଭକ୍ତ, ପହିଲି ମନ, ପହିଲି ଭକତ ବଡ଼।
ନିଆଁ ମୁଁ ଟିକେ ଛୁଇଁ ପାରୁନି କହୁଛି।
ମୁଁ ନିଏ ଛୁଇଁ।
ଛୁଉଁନୁ।
ବୁଲାଲୋ, ଗରମ ଜୁସ୍ ଲାଗେ। ଗରମ ଗରମ ଲାଗେ ସେ।
ଚାଲ ଚାଲ ଯାଅ।
ଚପଲ ଯିବ।
ରେଡି ତ? ଯିବା ତ ପକ୍କା? ପହିଲି ଭକ୍ତ, ପହିଲି
ପହିଲି, ଓହୋ, ପହିଲି ହେଇପାରିବୁନି।
ପହିଲି ଭକତ ବଡ଼।
କିଏ କହିଲା? କିଏ କହିଲା ପହିଲି ଭକ୍ତ ବଡ?
ଚକୋଲେଟ ନିଅନ୍ତିନି।
ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼। ହଇଲ ସଖୀ, ମନ୍ଦିରେ ଲାଗିବ ଭିଡ଼, ସେଇଥିପାଇଁ ତ ରାତିରୁ ଉଠିଲେ, ରାତିରେ ଉଠି ଜଲ୍ଦି ଚାଲ ଶିବ ମନ୍ଦିର ବୋଲିକି ଆସ।
ତୁ ଗୋଟେ ଗୀତ ଗାଇବୁ, ତୁ ଲେଖିବୁ, ତୁ ବି ଗାଇବୁ।
ତ ଚାଲନ୍ତୁ, କବି ଏଠି ଲେଖିଲେ ମାମୁନିଙ୍କ ପାଇଁ ଏକ ସୁନ୍ଦର ଗୀତ। ଶୀତ ଶୀତ ସକାଳରେ ଉଠିଛି ମୁଁ ଆଜି, ଡେଲି ଉଠେ 8ଟା ବେଳେ, ଆଜି ଉଠିଛି ଜଲ୍ଦି, କାହିଁକି ନା ଆଜି ଶିବଙ୍କର ପୂଜା ଆଜି।
ବଡ, ମୁଁ 8ଟାରେ ଉଠେ ସବୁବେଳେ।
ଜାଗର ପାଇଁ ଦୀପ ଜାଳିବି, ଉଠିଛି ଜଲ୍ଦି ଆଜି। ଶିବ ତ ଦେବେ ବର, ଯାଚିଲେ ଆଣିବିନି ତୋର। ତମେ ଆଜି କେତେବେଳେ ଯିବ? ଠାକୁର ଉଠି ହିମାଳୟ ଗଲେନି ନା କଣ କହୁଛୁ? ଠାକୁର ପଳେଇ ହିମାଳୟ ଆଜି।
ଠାକୁର ଆଜି ଏତେ ଜଲ୍ଦି ଉଠିବେ ଭାବୁଛୁ?
ହେଁ, ପାଣି ଢାଳି ଢାଳି ଉଠେଇବେ ତମକୁ ଆଜି, ହେଁ?
ଥଣ୍ଡା ହେଇଯିବ ତ।
ଶିବଙ୍କ, ଶିବ ସବୁବେଳେ ଗରମ ବୋଲି ତାଙ୍କୁ ଥଣ୍ଡା କରାଯାଏ ସବୁ।
ସେଇଥିପାଇଁ ତାଙ୍କ ମୁଣ୍ଡରୁ ନାହିଁ ନା କଣ?
ଗଙ୍ଗା।
ଗଙ୍ଗା।
ସେ
ସବୁବେଳେ ସବୁବେଳେ ସେ ଥଣ୍ଡା।
ଯିଏ ଆର୍ଟ କରିବେ।
ସବୁବେଳେ ସେ ଗରମ, ତାଙ୍କୁ ଥଣ୍ଡା କରାଯାଏ ସକାଳୁ।
କଣ ଆର୍ଟ ଯିଏ କରିବ, ମୁଣ୍ଡ ମୁଣ୍ଡ ପାଣି ଗୋଟେ ଥିବ ଚିତ୍ର।
ଆଉ ସେ ଗରମ ଟାଇମରେ ଯେତେବେଳେ ଅଧିକ ଭିଡ ଥିବ, ଯେ ମାଗିବୁ ଯାହାକୁ ନେଇଯ ନେଇଯ, ତଥାସ୍ତୁ ତଥାସ୍ତୁ। ଶିବ ଟିକେ ଭକ୍ତିର ଦେଇ ଦିଅନ୍ତି ବର, ଯାହା ମାଗିଲେ।
ହ୍ୟାଲୋ, ଚା ବନେଇ ଦେଇ ଚା ପିଏ।
ଲୁଗା ସେଇ ଜରି ଭିତରେ।
ମା, ମା, କ୍ଷୀର କାଇଁ ଦଉଛ? ଚା କରିକି ଦେଇଦିଅ, ସିଏ ଗୋଟେ ଚା ଦିଏ ସକାଳୁ ସକାଳୁ, ତାକୁ ଥଣ୍ଡା ଲାଗିବନି ନା?
ଶିବ ଠାକୁରଙ୍କୁ ଥଣ୍ଡା ଲାଗିବ, ଚା କରିକି ଦେଇଦେବି। କ୍ଷୀରରେ ଆଜି ବା ଗାଧେଇ।
ଗାଧେଇ, କିନ୍ତୁ ତାପରେ ଟିକେ ଚା ଦେଇଦବ।
ଆଉ ମୁଁ କରିକି ରଖିବି, ବାବା ପଠେଇ ଦେଇଦେବି।
ଧରୁଛି ନା, ଏଇଠି ଦିଅ।
ଆଗ ପଛ ହେଇଯିବ, ଜାଗା ଧରି ନବ।
ଭାଉଜ ଉପରେ ବସିକି ଯିବେ। ଆମେ ପିଲା ପାଇଲେ ଭାଉଜ ଉପରେ ବସିବେ।
ହଁ, ଡିକିର।
ଶୋଇଲା ଛୁଆର ଭାଗ ନାହିଁ।
ଡିକିର।
ଶୋଇଲା ଛୁଆର ଭାଗ ନାହିଁ।
ରେଡି, क्या बात है! ତ ବର୍ତ୍ତମାନ ଗାଡ଼ି ପୁରା ଫିଲ୍ଅପ୍।
ମାଉନ, ଆଗେଇ ଯା ଟିକେ।
ତ ପଛରେ ବର୍ତ୍ତମାନ ଗାଡ଼ି ପୁରା ଫିଲ୍ଅପ୍ ହେଇଗଲା। ତ ଏବେ ଗାଡ଼ି ଛାଡ଼ିବ ତ? ହଁ।
ଧନ, ଦୀପ ରଖୁନା।
ଚିତଙ୍କୁ ଚାଟିଆଟି ଖାଇଦେବି ସବୁ ଏଗୁଡ଼ା।
ମୁଁ ଆଉ କିଛି ଧରିପାରିବିନି ନା।
ଜୟ ଶ୍ରୀ ଶମ୍ଭୁ, ଜୟ ମା ରତ୍ନାବଳୀ, ଜୟ ଜଗନ୍ନାଥ।
ପାଣି ଘର ନେଇକି ଯାଉଛନ୍ତି ରାତିର।
କଣ ଲୋକ କଣ ଉପରେ ବସିଛନ୍ତି ନା ଦି
ଭାଇ, କାଚ ଟିକେ ବୁଝିଦେବେ ପାଣି।
ନାଇଁ ବା।
ଓ ଭାଇ, ଶୀତ ଲାଗୁଛି ଲୋ ବାପା।
ଭାଇ।
ଥଣ୍ଡା ହଉଛି, ଶୀତ ଲାଗୁଛି, କଣ ଖାଲି ଆସି ଚାଲେ ଭାଇ, ତମେ ପା।
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏତେ ଦୂର ଆସିଲୁଣି ଯେ ଟିକେ ଟିକେ ରାତି ମଧ୍ୟ ପାଇ ଆସିଲାଣି। ନନା ଆସିଲୁଣି।
ପୁରା ଦିନ ହେଲାଣି।
ଏଇ ମନ୍ଦିର ଖୋଲା ହେଲାଣି ନା? ହଁ।
ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ, ବାବା ମୋ ସାହସ, ଆସୁରେ ବତାସ, ବାବା ମୋ ସାହସ, କାହାକୁ ଡରି ନାହିଁ ସିନା ଘର, ନାହିଁ ସିନା ଦ୍ୱାର, ସଂସାର ମାଲିକ ଶିବ। ମାଗିବା ଆଗରୁ ମନ ବୁଝି ଦିଏ, ବୁଝେ ସେ ଭକତ ଭାବ।
ମନ୍ଦିରରେ ଶିବ, ମଶାଣିରେ ଶିବ, ବିଜେ ସେ କୈଳାସପୁରେ। ଭୂତଙ୍କର ରାଜା ପାଉଛନ୍ତି ପୂଜା, ରାଗିଲେ ସଂସାର ଥରେ।
ଅଚିହ୍ନା ଅଜଣା ଜଣେ ହେଲେ ଲାଗୁନାହିଁ, ବାବାଙ୍କର ଚେଲା ଆମେ ସବୁ ଭାଇ ଭାଇ। ହଁ, ଆସୁରେ ଅନ୍ଧାର, ସାହା ମୋ ଶଙ୍କର, ଆସୁରେ ଅନ୍ଧାର, ସାହା ମୋ ଶଙ୍କର, କଦାପି ହାରିବି ନାହିଁ। ନାହିଁ ସିନା ଘର, ନାହିଁ ସିନା ଦ୍ୱାର, ସଂସାର ମାଲିକ ଶିବ। ମାଗିବା ଆଗରୁ ମନ ବୁଝି ଦିଏ।
ଦେଖିପାରୁଥିବେ କେତେ ଜୋରରେ ବର୍ତ୍ତମାନ କୁହୁଡ଼ି କରୁଛି। ବର୍ତ୍ତମାନ ରାତି ପାହିଲା ଆକ୍ଚୁଆଲି ନା?
ଏବେ ଆସିଲେ ରାତିରେ।
ହଁ।
ଦିନ ହେଇଗଲାଣି।
ଦିନ ହେଇଗଲାଣି।
ଆସିଲେ ଦିନ, ଆସିଲେ ପୁରା ଦିନ ଆମେ।
ଏଠି ଟିକେ ଘର ଅଛି ବୋଲି ଦେଖାଯାଉଛି ନା, ଏ ଫାଙ୍କା ଜାଗା ଉପରେ ପୁରା କୁହୁଡ଼ି ଭର୍ତ୍ତି।
ହଁ।
ମାମୁନି
ମା ମନ୍ଦିର ଦୌଡ଼ତେ ଯିବ।
ନା, ଯଦି ଉପାସ କରିଛି ଦୌଡ଼ିବ ନା।
ଜୟ ମା ରତ୍ନମା।
ନା, ପୁଷ୍ପା।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ ମୌନେ ବସିଛୁ? କାହିଁକି ରୁଷିଛୁ ତୁ ମୌନେ ବସିଛୁ?